କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ଓମ୍ ଶ୍ରୀ ବିଷ୍ଣୁପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଚରଣ କଞ୍ଜର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ବୁଦ୍ଧ୍ୟା ବ୍ରହ୍ମାପି ହୃଦୟಂ, ବୁଦ୍ଧ୍ୟା ବ୍ରହ୍ମାପି ହୃଦୟಂ ନୋଦତିଷ୍ଠ ତଦା ବିରାଟ ରୁଦ୍ରାଭିମକ୍ୟା ହୃଦୟଂ ନୋଦତିଷ୍ଠ ତଦା ବିରାଟ। ପୂର୍ବ ଶ୍ଲୋକରେ ବିଷ୍ଣୁ ପ୍ରବେଶ କରିଥିଲେ ଏବଂ ତାପର ଶ୍ଲୋକରେ ଆମେମାନେ ଶ୍ରବଣ କଲେ ବ୍ରହ୍ମା ବୁଦ୍ଧି ସ୍ୱରୂପ ବିରାଟ ଶରୀରରେ, ବିରାଟ ପୁରୁଷଙ୍କର ଶରୀରରେ ପ୍ରବେଶ କଲେ ଏବଂ ଶଙ୍କର ଭଗବାନ ରୁଦ୍ର ଅଭିମତ୍ୟାଂ ହୃଦୟଂ, ଶଙ୍କର ଭଗବାନ ମଧ୍ୟ ଅହଙ୍କାର ବା ଅବିଦ୍ୟାର ମିଥ୍ୟା ଅହଙ୍କାର ରୂପରେ ବିରାଟ ପୁରୁଷଙ୍କର ଶରୀରରେ ପ୍ରବେଶ କଲେ। ପୂର୍ବେ ଆପଣମାନଙ୍କୁ ମୁଁ ସୂଚନା ଦେଇଛି, ଭଗବାନ ବିଷ୍ଣୁ, ବ୍ରହ୍ମା, ଶିବ ଏମାନଙ୍କ ଭିତରେ ବହୁତ କିଛି ବ୍ୟତିକ୍ରମ ଅଛି। ବ୍ରହ୍ମା, ବିଷ୍ଣୁ, ଶିବ ଭଗବାନ ନୁହନ୍ତି। ଭଗବାନ ସ୍ୱୟଂ ଭଗବାନ ହଉଛନ୍ତି ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କେବଳ ପରମ ପୁରୁଷ ଭଗବାନ ହଉଛନ୍ତି ଭଗବାନ, ଯିଏ ହଉଛନ୍ତି ନିର୍ଗୁଣ ନିରାକାର ନିରଞ୍ଜନ ପରମ ପୁରୁଷ। ଆଉ କେହି ଏ ସଂସାରରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ଆଖ୍ୟା ପାଇପାରିବେ ନାହିଁ। ଆପଣମାନେ ଦେଖିବେ ବିରାଟ ପୁରୁଷଙ୍କ ଶରୀରରେ ବିଷ୍ଣୁ ପ୍ରବେଶ କଲେ, ବ୍ରହ୍ମା ପ୍ରବେଶ କଲେ, ତଥାପି ସେ ଜାଗ୍ରତ ହେଲେ ନାହିଁ। ଏଇଠି ଆମେମାନେ ମୋର କହିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ଆମେମାନେ ଅନୁଭବ କଲେ ବିଷ୍ଣୁ, ବ୍ରହ୍ମା, ଶିବ ଏମାନେ ପ୍ରବେଶ କରିବା ପରେ ମଧ୍ୟ ବିରାଟ ପୁରୁଷଙ୍କର କୌଣସି ପ୍ରତିକ୍ରିୟା ପ୍ରକାଶ ପାଇଲା ନାହିଁ। ହୃଦୟଂ ଚୈତ୍ୟ କ୍ଷେତ୍ରଜ୍ଞ ପ୍ରବିଶଦ ଯଦା ବିରାଟ ତଦୈବ ପୁରୁଷଃ ସଲୀଳା ଦୁଦତିଷ୍ଠତ ଚିତ୍ତେନ ହୃଦୟଂ ଚୈତ୍ୟଃ। ସ୍ୱୟଂ ଭଗବାନ କ୍ଷେତ୍ରଜ୍ଞ ରୂପରେ ଶରୀର ମଧ୍ୟରେ, ବିରାଟ ଶରୀରଙ୍କ ମଧ୍ୟରେ, ବିରାଟ ପୁରୁଷଙ୍କର ଶରୀର ମଧ୍ୟରେ ପ୍ରବେଶ କଲେ। କ୍ଷେତ୍ରଜ୍ଞ କିଏ ସେ, ତା ସମ୍ପର୍କରେ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ପାଠ କରିଛେ। କ୍ଷେତ୍ରଜ୍ଞ ହଉଛନ୍ତି ସ୍ୱୟଂ ବାସୁଦେବ, ଯେ ହଉଛନ୍ତି ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣମ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣମ। ଯେ କ୍ଷେତ୍ରଜ୍ଞ ରୂପରେ ଶରୀରରେ ପ୍ରବେଶ କରି ବିରାଟ ପୁରୁଷଙ୍କୁ ଜାଗ୍ରତ କରେଇଲେ। ବିରାଟ ତଦୈବ ପୁରୁଷ ସଲୀଳା ଦୁଦତିଷ୍ଠତଃ, ବିରାଟ ପୁରୁଷ ଜାଗ୍ରତ ହେଲେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସମସ୍ତ ଦେବତା ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେହି ହେଲେ ପ୍ରାଣ ପ୍ରତିଷ୍ଠା କରିପାରିଲେ ନାହିଁ। କେବଳ କ୍ଷେତ୍ରଜ୍ଞ ବାସୁଦେବ ଶରୀର ମଧ୍ୟରେ ପ୍ରବେଶ କରିବାରୁ ପ୍ରାଣ ସଞ୍ଚାର ହେଲା। କପିଳ ଭଗବାନ କହିଲେ, ମା, ଏ ସଂସାରରେ ସମସ୍ତେ ହଉଛନ୍ତି ଜଡ, କେବଳ ମୁଁ ହଉଛି ଜାଗ୍ରତ ବା ଜୀବନ୍ତ, ଆଉ ସମସ୍ତେ ଜଡ। ମୋ ବ୍ୟତୀତ ଏ ବ୍ରହ୍ମାଣ୍ଡରେ କେହି ହେଲେ ଜୀବନୀ ଶକ୍ତି ପ୍ରଦାନ କରିବା ପାଇଁ ଶକ୍ତି ନାହିଁ। ମୁଁ ଜୀବନୀ ଶକ୍ତି ରୂପରେ ଶରୀର ମଧ୍ୟରେ ପ୍ରବେଶ କରି ଜୀବକୁ ଜାଗ୍ରତ କରେ। ଆଉ ଯୋଉ ପର୍ଯ୍ୟନ୍ତ ଶରୀର ମଧ୍ୟରେ ମୁଁ ବିଚରଣ କରୁଥାଏ, ସେ ପର୍ଯ୍ୟନ୍ତ ଶରୀର ଜୀବନ୍ତ ରୂପରେ ଜଗତରେ ପୂଜିତ ହେଉଥାଏ। ଯେତେବେଳେ ମୁଁ ଶରୀର ତ୍ୟାଗ କରି ଚାଲିଯାଏ, ସେ ଶରୀର ଜଡ଼ ହେଇଯାଏ ଏବଂ ସ୍ଥିତି ଆପ ତେଜ ବାୟୁ ବ୍ୟୋମ ଏମାନେ ସବୁ ନିର୍ଜୀବ ଭାବରେ ମାଟିରେ ମିଶିଯାଆନ୍ତି। ଦିବ୍ୟ ଭାବରେ କପିଳ ଭଗବାନ କହିଲେ, ମୁଁ ହଉଛି ସମସ୍ତଙ୍କର ଜୀବନୀ ଶକ୍ତିର ଆଧାର, ମୋ ବ୍ୟତୀତ ଆଉ ଏ ସଂସାରରେ କିଛି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୁଁ ହଉଛି ସର୍ବମୟ କର୍ତ୍ତା। ସୁନ୍ଦର ଭାବରେ ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଆମର ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା, ତାଙ୍କୁ ଅନୁରୋଧ କରିବା। 70 ନମ୍ବର।
ହୃଦୟକୁ ଯେବେ କ୍ଷେତ୍ରଜ୍ଞ ମିଳିଲା ସେ ତେବେ ତରିଲୁ ବିରାଟ ପୁରୁଷ ଉଠିଲା ହୋଇ ହରଷ। ତରିଲୁ ବିରାଟ ପୁରୁଷ ଉଠିଲା ହୋଇ ହରଷ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।